ଅଧିକାରୀ ଘଟଣାସ୍ଥଳକୁ ଯାଉଛନ୍ତି। କୁମ୍ଭୀରଟି।
ବିକାଶର ସମସ୍ତ ସୋପାନ ଛୁଇଁବ ମୟୂରଭଞ୍ଜ। ନୂଆ ରୂପ ନେବ ମଠ ଓ ମନ୍ଦିର। ଶିକ୍ଷାନୁଷ୍ଠାନ ଏବଂ ପର୍ଯ୍ୟଟନ ସ୍ଥଳୀର ହେବ ବିକାଶ। ମୟୂରଭଞ୍ଜ ଗସ୍ତରେ 5ଟି ସଚିବଙ୍କ ଘୋଷଣା ପରେ ଜିଲ୍ଲାବାସୀ ଖୁସ୍। ଅଭିଯୋଗ ଶୁଣିଲେ, ସମାଧାନ ପାଇଁ ପ୍ରତିଶ୍ରୁତି ଦେଲେ ଭିକେ ପାଣ୍ଡିଆନ। 200 ନୁହେଁ, ମାତ୍ର 60 ଟଙ୍କାରେ ମିଳୁଛି ଟମାଟୋ। ଦୀର୍ଘଦିନ ହେଲା ରୋଷେଇ ଘରୁ ଉଭାନ ଥିଲା ଟମାଟୋ। ଆଜି ହଠାତ୍ ବୌଦ୍ଧ ଚାରିଛକ ସାପ୍ତାହିକ ହାଟରେ କମିଲା ଦର। 250 ଜାଗାରେ ବୋହି ନେଲେ 2ରୁ 3 କିଲୋ ଟମାଟୋ। ଟ୍ରେଲିସ୍ ପଦ୍ଧତିରେ ଅନୁଗୁଳ ଜିଲ୍ଲାରେ ଚାଷ। ଏଗ୍ରିକଲଚର ପ୍ରଡକ୍ସନ କ୍ଲଷ୍ଟର ଗଠନ। 5ଟି ବ୍ଲକରେ ସଫଳତାର ସହିତ ଚାଲିଛି 100ଟି ପ୍ରୋଜେକ୍ଟ। ଅଳ୍ପ ଜମିରେ ଚାଷୀ ବର୍ଷସାରା ଅନେକ ପରିବା ଅମଳ କରିପାରିବେ। ପୁରାତନ ଜ୍ଞାନକୌଶଳରେ କାଠ ଘଣାରେ ପ୍ରସ୍ତୁତ ଗୋରା ତେଲ। ମହୁଲ ଫଳରୁ ବାହାରୁଥିବା ତେଲର ଚାହିଦା ଅଧିକ। ମୌଳିକ ବୃତ୍ତିକୁ ବଞ୍ଚାଇ ରଖିଛନ୍ତି ବୌଦ୍ଧ ବଡ଼ମାଳ ଗାଁର ତେଲି ସମ୍ପ୍ରଦାୟ। ସମବାୟ ସମିତି କରି କଞ୍ଚାମାଲ ଯୋଗାଇବା ପାଇଁ ଅନୁରୋଧ। 10,000 ଜାତୀୟ ପତାକା ତିଆରି କରି ଚର୍ଚ୍ଚା। ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକର ଗୌରୀଦେବୀ ପ୍ରଡ୍ୟୁସର ଗ୍ରୁପ୍ ମିଶନ ଶକ୍ତି ଜରିଆରେ ମିଳିଛି କାମ। ଜାତୀୟ ପତାକା ତିଆରି କରୁଥିବାରୁ ମହିଳାମାନେ ଗୌରବାନ୍ୱିତ।